ସ୍ୱପ୍ନ ଦେଖୁଅଛି ମୁଁ।
ଏ ମନ୍ଦୋଦରୀ, ସେ ସ୍ୱପ୍ନ କଥା କେବେ ନୁହେଁ ସତ୍ୟ। କୁହ,
ସ୍ୱାମୀ।
କଣ ସେ ସ୍ୱପ୍ନ ଦେଖିଲ? ଶୀଘ୍ର ପ୍ରକାଶ କର।
ଧରୁଛି ଚରଣ।
ନାଇଁ, ନାଇଁ, ନାଇଁ।
ବାରଣ ମୋ ଘେନ।
ନାଇଁ ମନ୍ଦୋଦରୀ।
ଶରଣ ଦିଅ ନା ପାପ ପଥେ।
ନାଇଁ।
ଧରୁଛି ଚରଣ ବାରଣ ମୋ ଘେନ, ଶରଣ ଦିଅ ନା ପାପ ପଥେ।
ମନ୍ଦୋଦରୀ।
ତ୍ରିପୁର ବିଜୟୀ ହୋଇଣ କିମ୍ପାଇଁ, ପର ନାରୀ ପାଇଁ ଝୁର ଏତେ ଆହେ ପ୍ରାଣେଶ୍ୱର। ମାନ ରକ୍ଷା କର ଏ ଦାସୀର ଆହେ ପ୍ରାଣେଶ୍ୱର। ଜନକ ନନ୍ଦିନୀ ଶ୍ରୀରାମ ଘରଣୀ, ଜଗତ ଜନନୀ ଅଟେ ସେହି। ତାଙ୍କୁ ଆଣି ସ୍ୱାମୀ ବଂଶ ମରାଇଲ, ତ୍ରିପୁର ମଧ୍ୟରେ ଜ୍ଞାନୀ ହୋଇ ଧର୍ମ କୁହୁଡ଼ିଲ। ଅଧର୍ମ ପଥରେ ଗତି କଲ, ଧର୍ମ କୁହୁଡ଼ିଲ।
ମନ୍ଦୋଦରୀ।
ମିନତିକୁ ଥରୁଟିଏ ଘେନା କରନ୍ତୁ।
ନାଇଁ।
ଥରୁଟିଏ ଘେନା।
ନାଇଁ ରାଣୀ, ନା। ଏକରେନ୍ଦ୍ର ଗଗନ ସୁରେନ୍ଦ୍ର ମୋହନ, ନ କର ବାରଣ ମତରେ। ଏକରେନ୍ଦ୍ର ଗଗନ ସୁରେନ୍ଦ୍ର ମୋହନ, ନ କର ବାରଣ ମତରେ। ପୁରୁଷ ପରି ଲୁଚି ରହିଲେ ଏ ରାଣୀ, କି ବୋଲିବେ ଜଗତରେ? ଭାଇ କ୍ଷତ୍ରିପଣ ଶତ୍ରୁର କୌଶଳ କିପରି ସହିବ କୁହ ନାରୀ ରାଣ? ଇଚ୍ଛା କଲ ମୁଇଁ ବୀର ପରକାଇ ରାଣୀ, ଇଚ୍ଛା କଲ ମୁଇଁ ବୀର ପରକାଇ, ଆରେ ନଗଣେ ମୁଁ ଛତି ଚକର। ସଦାଶିବ କହି ଥାଅ ସୁଖ ରହି, ଫେରି ମୁଁ ଆସିବି ଆର ପରସ। ଆଉ ଦେଖିବୁ ନା ସୀତାର ଦର୍ଶନ ଏ ରାଣୀ, ଆସିବି ତ ପାଶେ ଫେରିରେ। ରାଣୀ ମନ୍ଦୋଦରୀ, ଏବେ ଏଇ ମୁହୂର୍ତ୍ତରେ ଆରେ ଯିବି ବୋଲେ ମୋର ସେହି ଅଶୋକ କାନନ।
ନା ସ୍ୱାମୀ।
କାହିଁକି ଜାଣିଛ ରାଣୀ? ପ୍ରତିଶୋଧ ନେବା ପାଇଁ ସେଇ ଶତ୍ରୁ ଜଟାଧାରୀ ଜଟିଆ ବନବାସୀ ଯୋଗୀ ଠାରୁ। ହଁ, ସେଥି ଯୋଗେ ତାର ଗରଣୀକୁ ଆଣିଛି ଉଠାଏ।
ସ୍ୱାମୀ, ବାରମ୍ବାର ଦେଖୁଅଛି ଅଶୁଭ ସପନ।
ଏ ରାଣୀ, ଏ ସ୍ୱପ୍ନ କଥା କେବେ ନୁହେଁ ସତ୍ୟ।
ଶୁଣନ୍ତୁ ହେ ଲଙ୍କାପତି।
ଆଉ କେଉଁ କଥା?
ଶୁଣନ୍ତୁ ହେ ଲଙ୍କାପତି।
ଓହ।
ଘେନନ୍ତୁ ମୋର ମିନତି, ହେ ଘେନନ୍ତୁ ମୋର ମିନତି। ଶୁଣନ୍ତୁ ହେ ଲଙ୍କାପତି।
I, I, I.
ଯୋଡୁଅଛି ବେନି ହସ୍ତ, କଥା ଶୁଣ ଦଶା ମାତା।
ଅଙ୍ଗଦ।
ଦାସୀ ମିନତିକୁ ଘେନ।
ନାଇଁ।
ଦାସୀ ମିନତିକୁ ଘେନ।
ନାଇଁ।
କଥା ରଖ ପ୍ରାଣ ଧନ, ଶୁଣନ୍ତୁ ଏ ଲଙ୍କପତି।
ଲଙ୍କପତି ରାମ।